ଏ ଟିକଟ ହେଉଛି ମୋ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କର। କାରଣ ଆପଣମାନଙ୍କୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଆଉ ଆପଣମାନଙ୍କର ସକାରାତ୍ମକ ଭାବନା, ସକାରାତ୍ମକ ଚିନ୍ତାଧାରା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାନରେ ଗୁଞ୍ଜରିତ ହେଇଛି, ଯାହାର ପ୍ରତିଫଳନ ସ୍ୱରୂପ ବସ୍ତା ଭଳିଆ ଐତିହାସିକ ନିର୍ବାଚନ ମଣ୍ଡଳୀରୁ ଟିକଟଟିଏ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଁ ଜଣେ ମହିଳା ସୁବାସିନୀ ଜେନାକୁ ପ୍ରଦାନ କରିଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ମୁଣ୍ଡିଆ ମାରୁଛି, ପ୍ରଣାମ ଜଣାଉଛି, ପୂଜନ କରୁଛି, ନମନ କରୁଛି। ଏଠି ଭାଇମାନେ, ବନ୍ଧୁମାନେ, ଗୁରୁଜନମାନେ ବହୁତ କଥା ଉପସ୍ଥାପନ କରିଗଲେଣି। କହିବାର କିଛି ଅଭିପ୍ରାୟ ନାହିଁ। ଖାଲି ଏତିକି କହିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଯେକୌଣସି ସମୟରେ ଆମ ଅଞ୍ଚଳର ସମସ୍ୟା ବାବଦରେ ମୁଁ ଉଲ୍ଲେଖ କରିଥାଏ, ଅତି ଶୀଘ୍ର ତାର ସମାଧାନ କରିଥାନ୍ତି। ମୁଁ ଯେତେବେଳେ ଗାଁ ଭୂଇଁରେ ବୁଲେ, ମୋତେ ବସ୍ତାର ସବୁବେଳେ କହୁଥିଲେ ବସ୍ତାବାସୀ ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଏଠି ଗୋଟେ NAC ହଉ। ମୁଁ ମୋ ନେତୃମଣ୍ଡଳୀଙ୍କ ସମେତ ଆପଣମାନଙ୍କର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜେନାଙ୍କୁ ଧରି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲି ଏବଂ କହିଥିଲି ବସ୍ତାକୁ NAC ମାନ୍ୟତା ଦିଆଯାଉ। ଆଉ ସୁଖର କଥା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତାକୁ NAC ଘୋଷଣା କଲେ।
ଯିଏକି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଜଣେ ବାସ୍ତବ ରୂପୀ, ସିଏ ହେଲେ ଆମ ସୁବାସିନୀ ଅପା, ସମସ୍ତଙ୍କର ପ୍ରିୟ। ମୁଁ ସମସ୍ତେ କହିଗଲେନି, ଗୋଟିଏ କଥା କହିବି। ଆସନ୍ତା ଜୁନ୍ 1 ତାରିଖରେ ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ ଆମ ବାଲିଆପାଳ ପଞ୍ଚାୟତ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ବିଗତ ଦିନରେ ମୁଁ 2 ବର୍ଷ ପୂର୍ବରୁ ଥରେ ସମସ୍ତଙ୍କୁ ଅନୁରୋଧ କରିଥିଲି, ମୋ ପାଇଁ ଭିକ୍ଷା କରିଥିଲି ଭୋଟ ପାଇଁ। ମୁଁ ସେଇ ଅନୁରୋଧ ପୁଣି ଆଉ ଥରେ କରିବାକୁ କହୁଛି ଯେ ଆପଣମାନେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରିୟ, ଆମେ ସମସ୍ତଙ୍କର ପ୍ରିୟ ସୁବାସିନୀ ଅପା, ଯିଏକି ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ତାଙ୍କୁ ବିଧାୟିକା ରୂପରେ ଏ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଜଣେ ନାରୀ ବିଧାୟିକା ହେବେ ଏବଂ ଶଙ୍ଖ ଚିହ୍ନ ତାଙ୍କର। ତା ସହିତ ଆମର MP ପ୍ରାର୍ଥିନୀ ମଧ୍ୟ ଲେଖାଶ୍ରୀ ମ୍ୟାଡ଼ାମ, ତାଙ୍କର ଶଙ୍ଖ ଚିହ୍ନ। ଆମେ ଆଗାମୀ ଜୁନ୍ 1 ତାରିଖରେ ଦୁଇଟି ଶଙ୍ଖ ଚିହ୍ନ ବଟନ ମାରିବା, ଝୁଡ଼ି ଶଙ୍ଖରେ ଆମେ ମାରିବା। ଯେମିତି ଆଉ ଏଇ ପ୍ରଥମ ଥର ପାଇଁ ଏ ନିର୍ବାଚନ ମଣ୍ଡଳୀରେ ଯେ ବିଧାୟିକା ପ୍ରାର୍ଥିନୀ ଜଣେ ନାରୀ ଆପଣମାନଙ୍କର ସୁଖ ଦୁଃଖ ବହୁତ ଦୂର ସାଥିରେ ଅଛନ୍ତି ଏବଂ ଆଗକୁ ମଧ୍ୟ ବହୁ ବର୍ଷ ବର୍ଷ ଧରି ଆପଣଙ୍କ ସାଥିରେ ରହିବେ। ଆମେ ସମସ୍ତଙ୍କୁ ବିଶ୍ୱାସ ଭରସା ତାଙ୍କ ଉପରେ ଅଛି।
ପର୍ଯ୍ୟବେକ୍ଷକ ଲିଟୁ ବାବୁ, ମଞ୍ଚାସୀନ ମୁଖ୍ୟ ଅତିଥି ବନ୍ଧୁଗଣ, ମିଡ଼ିଆ ବନ୍ଧୁ, ମା ମାଉସୀ, ଭାଇ ଭଉଣୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ କରିଛନ୍ତି। ବହୁ ନେତା ତାଙ୍କ ବିଷୟରେ କହିଗଲେଣି ଯେ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରିକି ମଧ୍ୟ ଦେଖାନ୍ତି। ଅନ୍ୟ ଦଳର ନେତା ଭଳିଆ ସେ ବାହୁସ୍ଫୋଟ ମାରନ୍ତି ନାହିଁ। କ'ଣ କରିଛନ୍ତି କ'ଣ ନାହିଁ ବିଶେଷ କରି କହିବା ଆପଣମାନଙ୍କୁ, ମୁଁ ଭାବୁଛି ଆପଣମାନେ ସମସ୍ତେ ତ ଅବଗତ ଅଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ ଆମ ପାଇଁ କ'ଣ କରିଛନ୍ତି। ଯେଉଁ ମା ମାଉସୀମାନେ ଏଠି ଉପସ୍ଥିତ ହୋଇଛନ୍ତି, ସେମାନେ ଚିନ୍ତା କରନ୍ତୁ, 10 ବର୍ଷ ପୂର୍ବରୁ ଏମିତି ଗୋଟେ ମିଟିଂ ଡାକିଲେ ଏମିତି ଶହ ଶହ ସଂଖ୍ୟାରେ ଆସି ଏଠି ଉପସ୍ଥିତ ହେବା କଥା। ଯେଉଁ ମହିଳା ମିଶନ ଶକ୍ତି ଜରିଆରେ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଆଜି ସଶକ୍ତିକରଣ କରିଛନ୍ତି, ଆପଣମାନେ କେତେ ଉପକୃତ ହେଉଛନ୍ତି ସେଟା ମଧ୍ୟ ଆପଣମାନେ ଜାଣି।